ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ଆଉ ଏମିତିରେ ବି ଆଜି ସଂକ୍ରାନ୍ତି।
ଆଁ? ସଂକ୍ରାନ୍ତି? ହଁ।
ହଁ।
Don't know.
ହଁ, ସଂକ୍ରାନ୍ତି କହିଲେ ୟାଙ୍କୁ ଟେନସନ୍ ହେଇଯାଉଛି, କାହିଁକି ନନଭେଜ୍ ଖାଇବା ମାନେ ହେବନି ଘରେ, କିନ୍ତୁ ବାହାରେ ଖାଇଦିଅନ୍ତି। ସୋ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ପ୍ଲାନ୍ ଆକ୍ଚୁଆଲି ୟାଙ୍କ ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ତ ପୁରା ଭିଡ଼ିଓ ଦେଖିବେ, ସ୍କିପ୍ ନ କରିବି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରକୁ ଯାଉଛି ଆଉ ମିଶୁଛି, ତ ବ୍ଲଗ୍ ଦେଖନ୍ତୁ। କ'ଣ?
ବାহ।
ଏବେ ଆମେ ପହଞ୍ଚିଗଲୁ ଛେଣ୍ଡରେ। ଛେଣ୍ଡ ନା ଏଇଟା? ଆଁ? ତ ଆକ୍ଚୁଆଲି ଏମାନେ ସବୁ ଯେଉଁ ବ୍ୟାଡ଼ମିଣ୍ଟନ ଖେଳନ୍ତି, ତ ତାଙ୍କର ଜଣେ ଫ୍ରେଣ୍ଡ, ସେ ବ୍ରହ୍ମପୁରରେ ମ୍ୟାରେଜ୍ କରିଥିଲେ। ତ ଏବେ କ'ଣ ହେଲା?
ସେ ହସୁଛି, କ'ଣ କହୁଛି ଏଇଟା?
ଆସ ଏଇଠି ଆସ, ଆସ ଟିକେ ଆସ।
ଦେଖ।
ଇଏ ହେଉଛନ୍ତି ଏଞ୍ଜେଲ। ଏଞ୍ଜେଲ, ହାଏ। ବଢ଼ିଆ ପିଲାଟା, ୟା ଭଳିଆ ଦୁଷ୍ଟ ନାହିଁ।
ଏଇଟା ହଉଛି ଆମର ମାଡୁଆ ପିଲା।
ହଁ, ତ ଇଏ ଏଞ୍ଜେଲ, ୟାଙ୍କର ଗୋଟେ ବଡ଼ ଭଉଣୀ ବି ଅଛି। ହଁ। ନାଇଁ, ମୋ ସୁନାଟା ଲୋ, ତୁ ଦୁଷ୍ଟ ନା ହେଲା। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆକ୍ଚୁଆଲି ଏବେ ନାସ୍ତା କରିବୁ, ତ ଦେଖନ୍ତୁ ପୁରା ବ୍ଲଗ୍। ଏ କ୍ୟୁଟି, ସବୁ କୁଆଡ଼େ ଆସିକି ଖାଉଛ? ହେଁ, କୁଆଡ଼େ ସବୁ ଆସିକି ସମୋସା ବରା ସବୁ ଖାଉଛ, କୁହନ୍ତୁ ଟିକେ।
ପ୍ରଭାସ ଡାକିଛି ତା ବାହାଘରର ଇଏ ପାଇଁ, ପାର୍ଟି ପାଇଁ।
କିଏ? ହଁ।
ତା ଘରେ ଖାଇବା ଆଉ।
ହଁ ଭାଇ, କୁହ। ହଁ ଭାଇ, ଆଜି ଗୋଟେ ଗୀତ ଗାଇବ, ଆଜି ଗୋଟେ ଗୀତ ଗାଇବ। ହଉ, କୁହ।
ଏ ପ୍ରୋଗ୍ରାମଟା ବହୁତ ଦିନ ଆଗରୁ ହେଇବାର ଥିଲା, କିନ୍ତୁ ଟିକେ ଲେଟ୍ରେ ହେଲା। ସେଥିପାଇଁ ଆମେମାନେ ପ୍ରଭାସ ଆଗରେ ବହୁତ କ୍ଷମା ପ୍ରାର୍ଥନା କରୁଛୁ। ଆଉ ବେଶୀ କିଛି କହିପାରିବିନି।
ଆଉ ଚାଲନ୍ତୁ, ସେଇପଟେ କ'ଣ କରୁଛନ୍ତି ଦେଖିବା। ଇଏ ହେଉଛନ୍ତି ଆମର ନୂଆ ବୋହୂ। ଚାଲ, ତ ଏଇପଟେ ଦିଦି ବସି ଖାଉଛନ୍ତି। ଆକ୍ଚୁଆଲି ଦିଦି ଗୋଟେ ମଡ଼େଲ ନୁହନ୍ତି, କିନ୍ତୁ ମଡ଼େଲ ଭଳିଆ ଦେଖାଯାଆନ୍ତି। ତାଙ୍କ ହାଇଟ୍ ଦେଖି ମସ୍ତ। Hi baby, hi Angel, hi Chris. ତ ନୂଆ ବୋଉ ଆମର ପରିଚିତ ହେଉଛନ୍ତି ଦିଦିଙ୍କୁ, ସେ ଖାଉଛନ୍ତି।
ଶୁଣିଲା, ଆଣିଦିଅ।
ମୋତେ କିଛି ଦିଅନି, ମୁଁ ସମୋସା ଗୋଟେ ବୁଲି ବୁଲି ଖାଇଦେବି। ମୋତେ ଦରକାର ନାହିଁ, ଦରକାର ମୁଁ ବସିକି ଖାଇବୁ। ମୁଁ କିଛି ଅପଲୋଡ଼ କରିନି, କିଛି ଭିଡ଼ିଓ କରୁନି। ହେଇଗଲା, ହେଇଗଲା, କେତେ କ'ଣ କେତେ ହାଇଟ୍ ହେଇଗଲା, ହେଇଗଲା, ବାସ୍ ବାସ୍, ହେଇଗଲା, ହେଇଗଲା। ନା ନା, ଆଉ ତମେ ଆସ।
ଅଲରେଡି ଖାଇଛି, ଆଉ ଟିକେ ଟିକେ ବସିଯିବି।
ହଁ, ଆସ। ଭିଡ଼ିଓ, ଆସ, ବସ। ତମ ନା ଆଉ କିଛି ତମ ନାଁ କଣ?
ଆଉ କିଛି ବନେଇଦେବି?
ନା ନା।
ସାଙ୍ଗ ରଖିଦେ, ସେ ରଖିଲେ ପୁଣି ଦେଖିବ। ହଁ, ବଡ଼ ବଡ଼।
ତୁ କାହିଁ ଲୁଚେଇକି ରଖୁଛୁ ପଛଆଡ଼େ? ଚମକେଇ ଲଗେଇ।
ଏ ପ୍ରଭାସ, ପ୍ରଭାସ, ପଚାରିଲନି ବରା ଖାଇବେ, ଆଳୁଚପ ଖାଇବେ, ସିଙ୍ଗଡ଼ା ଖାଇବେ?
କ୍ରିସ୍।
କ'ଣ କ'ଣ?
सोचने दो उसको, सोचने दो, वो सोच रही है।
ଆଚ୍ଛା, ମୁଁ ଗୋଟେ ଫ୍ଲାଗ ଦେଖିବି, କହିବ ହେଲା ଏଇଟା କି ଫ୍ଲାଗ, କାର ଫ୍ଲାଗ ହେଲା। ତୁ ଦେଖ, ଦେଖ, ଦେଖ ନା।
यहाँ दिखाओ, यहाँ।
ये किसका फ्लैग है?
ये किसका फ्लैग है?
ମୁଁ କହି କେନିଆ।
କି ଜାଣିଥିଲେ ଏଇଟା?
केनिया।
କୋରିଆ।
North Korea.
ଅଧା ବି ଦେଖିନି ନର୍ଥ କୋରିଆ।
ନର୍ଥ କୋରିଆ ଏଇଟା। ଇଏ ଭାଇ।
ଆଉ କହିଲା।
ତୁ ଏଟା କୋଉଠି ଶିଖିଲୁ କ୍ରିସ୍? ତୁ କୋଉଠି ଶିଖିଲୁ?
ସିଏ ତ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଆର
ପାଠରେ ଇଣ୍ଟରେଷ୍ଟ ନାହିଁ ରେ, ଏଗୁଡ଼ା ଇଣ୍ଟରେଷ୍ଟ।
ସେଇଠି ସେଇଠି।
ନାଇଁ, ଏଇଠି ବସିଲେ ହବନି।
ଏଇଟା କୋଉ ଫ୍ଲାଗ?
ଏଇଟା ଦେଖାଯାଉନି।
ରଷିଆ।
ଆଁ?
ରଷିଆ।
ମନେ ପକା।
ବୋଲ, ମନେ ପକା, ମନେ ପକା, ମନେ ପକା, ମନେ ପକା।
ଦିଗଲୁ, ଦିଗଲୁ।
ଦିଗଲୁ।
ଦିଗିଲୁ କଣ? ଦିଗିଲୁ କଣ? ଦିଗିଲୁ କଣ?
ମତେ ଆସୁନି। ଇରାକ।
ଭାଉଜ, ଏଇଟା ପାଣିଟା କାଇଁ ଗରମ କରୁଛ? ଦହି ବାଇଗଣ ଅଛି।
ଦହି ଆଣିଛ ତମେ? କଣ କ୍ଷୀର ଅଛି କି?
କ୍ଷୀର ନାହିଁ ବା।
କ୍ଷୀର ନାହିଁ? କ୍ଷୀର ପିଆଜ ନେଇ ଆସ, ମୁଁ ସେଟା କାଟି ଦଉଛି ବାରି।
ଚିକେନ୍ ହେଉଛି ଆଜି। ଆଜି ଆମକୁ ମାନେ ନାସ୍ତା ଖାଇସାରିଲା ପରେ ଆମକୁ ରଖିଛନ୍ତି, ଲଞ୍ଚ ପାଇଁ ରେଡ଼ି କରୁଛନ୍ତି ଆମର।
ସାଲାଡ଼।
କ୍ଷୀର ପିଆଜ କାଟି।
ଏପଟେ ଚିକେନ ଚାଲିଛି, ଚିକେନ ହଉଛି।
ପନିକି ଅଛି।
ଆଉ ଚିକେନଟା ଆଜି କିଏ ବନଉଛନ୍ତି?
ମୁଁ ବନଉଛି।
କିନ୍ତୁ ଚିକେନ ଆଜି ଖାଇ ସଂକ୍ରାନ୍ତିରେ ବନଉଛ ଚିକେନ ହେଲା।
ଯୋଉଟା ସାର୍ପ ଥିବ ସେଇଟା।
ତ ଚିକେନ ଏବେ ଚାଲିଛି, କଷା ଚାଲିଛି।
ମେଟ୍ ଦିଅ, ଏଇଠି ବସିବି ମୁଁ। ମେଟ୍ ଗୋଟେ ଦିଅ।
ସେ ବସି କାଟିବ କଣ?
ହଁ, ତମକୁ କାଟିବ।
ଏ କାଟିଦିଅ।
ଧନିଆ ପତ୍ର ଚଟନି, ଧନିଆ, ଟମାଟର, ପିଆଜ, ଲସୁଣ, କାଞ୍ଚା ଲଙ୍କା, ପିଆଜ।
ହୁଁ, ସେଟାକୁ ସବୁ ମିକ୍ସ କରାହେଇଗଲା।
କରିକି ମିକ୍ସ।
ହଁ, ତ ଏଇଟା କୋଉଥିରେ ଖାଇଲେ ଭଲ ଲାଗିବ ବେଶୀ?
ଏଇଟା ତମେ ଭାତରେ ଖାଅ, ରୁଟିରେ ଖାଅ, ଭଜାରେ ଖାଅ, ତମ ଇଚ୍ଛା।
ତ ଆମର ଆକ୍ଚୁଆଲି ବେଙ୍ଗଲୀ ଦିଦି ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଶିଖିଛନ୍ତି, ଆଉ ତାଙ୍କଠୁ ମୁଁ ଅଧିକ ଆଇଟମ୍ ଶିଖିବାକୁ ଟିକେ ଉତ୍ସାହ ସହିତ ଅଛି, ତ ଶିଖିବି ବି। ଏଇଟା ହିଁ ବନେଇଛନ୍ତି?
ଏଇଟା ଆମର ବାଦାମ ଚଟନି।
ଏ ଭାଇ।
ଏଟା ମୁଁ ବାଙ୍ଗାଲୋର ଯାଇଥିଲୁ ଗୋଟେ, ମୁଁ ଗୋଟେ ଠେଲା ବାଲାଟେ ଶିଖିକି।
ଏଇଟା ଆମେ ଖାଇଛୁ ହୋଟେଲରେ। ହଁ। ହଁ, ଠେଲା ବାଲାଠୁ ବି ସେ ପଚାରି ଦଉଛନ୍ତି କେମିତି କ'ଣ ହଉଛି ଆଉ। ହଁ।
Very tasty.
ଏଥିରେ ଲୁଣ ମୁଁ ପକେଇଛି।
ହଁ, ଲୁଣଟା ମେନ୍ ଯାହାହେଲେ ବି। ହଁ, ଟେଷ୍ଟ ପରେ କରିବା। ଆରେ କ'ଣ କ'ଣ ପଡ଼ିଛି ମତେ କୁହ।
ଏଟା ଓନ୍ଲି ବାଦାମ, ଟମାଟର, ଲସୁଣ।
ହଁ, ବାସ୍ ହେଇଗଲା।
ବାସ୍, ତାକୁ
ତାପରେ ଛୁଙ୍କ ମାରି ଦେଇଛ।
କଡ଼ିଆ ପତ୍ତା ଆଉ ସୋରିଷ ଦେଇକି ଛୁଙ୍କ ମାରା ହେଇଛି, ବାସ୍, ସୋରିଷ।
ଛୁଙ୍କ ବଢିଆ ବଢିଆ ବଢିଆ, ମସ୍ତ।
ଏଟା ଆମର ଡେଲି ରୁଟିନ।
ହଁ, ଏଇଟା ଆମର ହଁ, ରାଇତା।
ଛୁଆମାନଙ୍କର ଫେଭରେଟ। ରାଇତା।
ଛୁଆମାନଙ୍କର ଫେଭରେଟ, ସିନା କଟେଇ ଦଉଛି ହେଲା।
ପିଆଜ, ଟମାଟର।
ହଁ, ଭଲ ଲାଗେ। ଏଇଟା ଦହିବାଲା, ଦହିବାଲା। ଏ ନାଇଁ ନାଇଁ, ଇଏ ବି ଖାଉନି ନା କ'ଣ? ନାଇଁ, ସେ ଖାଉନି କାକୁଡ଼ି। ତାର ଚିକେନ ଦେଇଦେଇ ଖୁଆଇ ଦେଇ ତାର ବେଷ୍ଟ, ଆଉ କିଛି ଦରକାର ନାହିଁ ତାକୁ। ଚାଲ ଚାଲ, ଖେଳିବା ଚାଲ। ଆଉ ତୁ ତାଙ୍କୁ ବିରକ୍ତ କରୁଛୁ ନା? ସେ ଯାଉନି, ବିରକ୍ତ କରୁଛୁ ନା? ଆଉ କ'ଣ କରୁଛୁ? କଥା ହଉଛୁ, କଥା ହଉଛ, ସେପଟେ କଥା ହଉଛ। ସେ ତାକୁ ଛାଡ଼ିବନି କହୁଛ, ସାଙ୍ଗ ମିଳିଗଲା ମାନେ ସେ ଛାଡ଼ିବନି। କିଛି କହିବ, କିଛି କହିବ? କେମିତି ଲାଗୁଛି, ମାନେ ନୂଆ ନୂଆ ମ୍ୟାରେଜ ହେଇଛି, ଘରକୁ ଛାଡ଼ିକି ଦୂରରେ ରହୁଛ, କେମିତି କ'ଣ ଫିଲ୍ ହଉଛି?
ତ ଅବଭିୟସଲି ଲାଗୁଛି, କାହିଁକି ନା ଘରଠୁ ଦୂରରେ ରହିବା ତ ବହୁତ କଷ୍ଟ। ଉପର ସେ ଟିକେ ଟିକେ ରୋଷେଇ ବି କିଛି ଜଣା ନାହିଁ, ଏବେ ଟିକେ ଟିକେ ଶିଖୁଛି।
ଶିଖିଦବ ଆଉ।
ହଁ, ଚେଷ୍ଟା ଚାଲିଛି।
ଆଉ ପ୍ରଭାସ ତାଙ୍କ ନାଁ ତ, ସିଏ କି ସବୁ ମାନେ ସବୁ ଜଣା ଅଛି ବୋଲି କହୁଛ। ହଁ।
ରୋଷେଇ ସବୁ ଆସେ, ତ ତାଙ୍କଠୁ ବି କିଛି କିଛି ରେସିପି ଶିଖୁଛି। ଆଉ ଦିଦି ତ ଅଛନ୍ତି, ଦିଦି ଶିଖେଇ
ତ ଟିକେ କଲ୍ ଲଗେଇଦବ ଆଉ ଯୋଉଟା ଡାଉଟ୍ ଅଛି ଆଉ ହେଲା।
ଏନି ଟାଇମ୍
ଏଇଠି ଆଭେଲେବଲ୍ ଅଛନ୍ତି।
ଫୋନ୍ କରିକି।
ଇଏ ତ ଗୋଟେ ରୋଷେଇଆ ଭଳିଆ ସବୁ କରି ପକେଇଲେଣି ଆଉ।
ଭାଇ ଆମର ଅଛନ୍ତି। ସେ ମାଷ୍ଟର ଦେଖି ଦେଖି ଶିଖୁଛନ୍ତି ଦିନକୁ ଦିନ।
ମୁଁ ସମସ୍ତଙ୍କୁ ଶିଖେଇଦେଲି ଏଠି।
ପୁଅ ପୁଅ ମାନେ ଭଲ ରୋଷେଇ କରନ୍ତି ଯେ, ସେମାନେ ନନଭେଜ ବେଶୀ ବନାନ୍ତି କିନ୍ତୁ ଭଲ।
ଯିଏ ଯିଏ ଅଛନ୍ତି। ମୁଁ କାଲି କରିଥିଲି ଆଇଟମଟା ଟିକେ କହିଦିଅ।
ହଁ, କାଲି ଗୋଟେ ଚିଜ୍ କର୍ଣ୍ଣର ଗୋଟେ ଆଳୁ ପକେଇକିନା ମସ୍ତ ବନେଇଥିଲେ।
ହଁ, ବଢିଆ ଲାଗିଲା। ଏଗୁଡ଼ା ଭଲ ବନାନ୍ତି।
ଖାଲି ମୁଁ ଖାଉଛି।
ଭାତ ଡାଲି ଆସୁଛି ତ?
ନା, ସେଇଟା
ଆଙ୍କୁ ଏଇଟା ଆସୁନି ଜାଣିଛୁ ତ? ୟାଙ୍କୁ ଭାତ ଡାଲି ଗୁଡ଼ା ଆସେନି, ଚିକେନ, ମଟନ, ମାଛ ଜଣା ନାହିଁ, କିନ୍ତୁ ଏଇଗୁଡ଼ା ଜଣା, ଦିଟା ଆଇଟମ୍ ଜଣା। ହଁ, ନନଭେଜ ଆଇଟମ୍ କିନ୍ତୁ ବଢ଼ିଆ ବଢ଼ିଆ କରୁଛନ୍ତି। କାହିଁକି ଟମାଟୋ ଦେଖିଲେ କ'ଣ କ'ଣ ଗୋଟେ କରିସ୍ମା କରିଛ।
କାକୁଡ଼ିଟାକୁ କେମିତି ଏମିତି କଲେ?
ଆଁ?
ସେ ଯୋଉ ସାଇଡଟା କେମିତି କଲେ?
ସେ କ୍ରସ୍ କରି କାଟିଲେ।
ଯୋଉ ଜିନିଷ ଶିଖେଇବାକୁ ତାଙ୍କର ଇଚ୍ଛା ନାହିଁ, ସେ ଶିଖେଇବାକୁ କରିଦେବେ।
ଏଟା ଆଉଛୁ ଆଉଛୁ।
ଖାଉଛୁ ନା ଆଉଛୁ?
ଆମେ ଅଛୁ ରାଉରକେଲାରେ ଅଛୁ, ବଟ୍ କ୍ୱାର୍ଟର ଭିତରେ।
କଣ କରୁଛୁ, କଣ କରୁଛୁ? ଏ କଣ ଗୋଟେ କରୁଛ ଦେଖିବା।
ନାଇଁ ତ ଆମେ ନାଇଁ, ଇଏ କହିବେ ନା କେମିତି।
ତ ଆମେ ଆସିଲୁ, ତମକୁ କେମିତି ଫିଲ୍ ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍ ମତେ ଏତେ ଖୁସି ଲାଗିଲା କି ମତେ ନିଜ ଫ୍ୟାମିଲି ଭଳିଆ ଫିଲ୍ ହେଲା, କାହିଁକିନା ଏତେ ଦୂରରେ ଆସିକି ମୁଁ ଥିଲି ତ ଏକା ଏକା ଗୋଟେ ଫିଲ୍ ହଉଥିଲା। ନିଜ ଫ୍ୟାମିଲି ଲୋକମାନେ ଯେମିତି ଆସିକିନା ମିଶିକି ଗପସପ କରିବା, ଖାଇବା, ଏନ୍ଜୟମେଣ୍ଟ, ମସ୍ତ ମଜା ଆସିଲା।
ହଇରାଣ ହେଇଗଲା ଆଉ।
ହଇରାଣ ମୁଁ ବିଲକୁଲ ହେଇନି, ଯାହା କରିଛନ୍ତି ଦିଦି କରିଛନ୍ତି।
ନା, ମୁଁ କିଛି କରିନି, ରେଶମ କରିଛି।
ଆମେ ତ ବାସ୍
ନାଇଁ ନାଇଁ, ଦିଦି ବହୁତ ବହୁତ କିଛି କାମ କରୁଛନ୍ତି। ଇଏ ମାନେ ରୋଷେଇରେ ପୁରା ପରଫେକ୍ଟ।
ନା, ମୁଁ କିଛି କରିନି।
କରିନ?
ବାକି ଏବେ ଆପଣମାନଙ୍କୁ କ'ଣ ଲାଗିଲା? କାହିଁକିନା ମୁଁ ତ କିଛି କରିପାରିନି।
ହଁ, ତ ଆମକୁ ବି ବହୁତ ଖୁସି ଲାଗିଲା।
ଆଉ ଥରେ ପରେ ଆସିବ କରିବ।
ଆକ୍ଚୁଆଲି ଏମାନେ ନ୍ୟୁଲି ମ୍ୟାରିଡ୍ କରିଛନ୍ତି, ତ ବାହାଘରରେ ଆମେମାନେ ଯାଇପାରିନଥିଲୁ, ତ ସେଥିପାଇଁ ହଁ, ଆମେ ଆସିଛୁ ଆକ୍ଚୁଆଲି ତାଙ୍କ ପାଇଁ ହିଁ। ତ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି। ଫାର୍ଷ୍ଟ ଟାଇମ୍ ହିଁ ସମସ୍ତଙ୍କ ସହିତ ମିଶିଛି, କିନ୍ତୁ ଫିଲ୍ ହଉନି ମୋତେ ଫାର୍ଷ୍ଟ ଟାଇମ୍ ମିଶିଲା ଭଳିଆ। ବହୁତ ଖୁସି ଲାଗୁଛି। ତ thank you, thank you ଦିଦି, thank you.
Thank you so much.
Thank you.
ଆମର ଭିଡ଼ିଓ ଯେ ବନାଉଛନ୍ତି, ସେ ଭିତରେ ନିନ୍ଦରେ ବନାଉଛନ୍ତି, ବହୁତ ଡେଡିକେଟେଡ୍।
ଗଲା।